ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ପିକ୍ସେଲ୍ ଲ୍ୟାବ୍ରେ କିଛି କାମ କରିବାକୁ ଚାହୁଁଥିବେ ଏବଂ ଆପଣ ଯାହା କିଛି ଲେଖୁଛନ୍ତି ସେଗୁଡ଼ିକ ଯଦି ଆପଣଙ୍କର କଲର୍ ହେଉନାହିଁ, ତେବେ ଆପଣ କେଉଁଭଳି ହିସାବରେ ତାକୁ ଠିକ୍ କରିବେ, ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଆମେ ଯିବା ପିକ୍ସେଲ୍ ଲ୍ୟାବ୍ ଆପ୍ଟି ଓପନ୍ କରିବା। ପିକ୍ସେଲ୍ ଲ୍ୟାବ୍ଟି ଓପନ୍ କଲା ପରେ ଆପଣମାନେ ଦେଖନ୍ତୁ, ଆମେ ଯଦି ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା ଏବଂ ଟେକ୍ସଟ, ନ୍ୟୁ ଟେକ୍ସଟ ଆସିବ। ସେଥିରେ ମୁଁ ପ୍ରଥମେ ମୋର ନାଁଟି ଲେଖିଦେଉଛି। ଏବଂ ତାପରେ ଓକେ କରିବା। ଆପଣ ବର୍ତ୍ତମାନ ଦେଖନ୍ତୁ, ମୋ ନାଁଟି ଏଇଠି ଶୋ କରୁଛି ସୁରେଶ ତାରିଣିଆ। ଆମେ ଯେତେବେଳେ ୟାକୁ କିଛି କଲର୍ କରିବାକୁ ଚାହିଁବା, ତେବେ ଏଇଟା କଲର୍ ହେଉନାହିଁ। ଆପଣମାନେ ଦେଖନ୍ତୁ, ଏଇ କଲର୍କୁ ଯିବା, କଲର୍ ଉପରେ କ୍ଲିକ୍ କରିବା ଏବଂ ଆମେ ଯଦି କୌଣସି କଲର୍ ଦେବାକୁ ଚାହିଁବା, ତେବେ ଆମର ଏଇଟା କଲର୍ ହେଉନାହିଁ। ଦେଖନ୍ତୁ, ମୁଁ ୟେଲୋ କଲର୍କୁ କ୍ଲିକ୍ କଲି, ଦେଖନ୍ତୁ ସେ ହ୍ୱାଇଟ୍ ହୋଇଗଲା। ପୁଣି ଯଦି ବ୍ଲାକ୍କୁ କରିବି, ସେ କିଛି ପୁଣି ବ୍ଲାକ୍ ହେଇଯାଉଛି। ତେଣୁ ବର୍ତ୍ତମାନ ଆପଣମାନେ କ'ଣ କରିବେ ନା, ଆପଣମାନେ ନିଜ ମୋବାଇଲରୁ ସେଟିଂକୁ ଯିବେ। ଆପଣମାନେ ଦେଖିବେ, ତଳକୁ ତଳ ସ୍କ୍ରୋଲ୍ କରିବେ ଏବଂ ଯେଉଁଠି ଦେଖିବେ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ଏଇ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ ଏବଂ ଦେଖିବେ ଲେଖା ହୋଇଛି ଫଣ୍ଟ ଆଣ୍ଡ ଡିସପ୍ଲେ ସାଇଜ୍। ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଯିବେ, ଦେଖିବେ ଏଇଠି ଲେଖା ହୋଇଛି ହାଇ କଣ୍ଟ୍ରାଷ୍ଟ ଟେକ୍ସଟ। ସେଥିରେ ଦେଖନ୍ତୁ ଆପଣମାନେ କ'ଣ ଲେଖା ହୋଇଛି, "Change text colour to black or white, maximizes contrast with the background." ଏଇଠି ଡାହାଣ ପଟେ ଆପଣ ଦେଖୁଥିବେ ଯେଉଁ ସୁଇଚ୍ଟି ଅଛି, ସେଇଠି ଅନ୍ ଅଛି। ଆପଣମାନେ ତାକୁ କ'ଣ କରିବେ ନା ଅଫ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଅଫ୍ ହୋଇଗଲା। ଆମେ ପୁନର୍ବାର ସେ ପିକ୍ସେଲ୍ ଲ୍ୟାବ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ନାଁଟି ଅଛି, ମୁଁ ବର୍ତ୍ତମାନ ତା'ର କଲର୍ ଚେଞ୍ଜ କରିବି। ଆମେ ପୁଣି କଲର୍କୁ ଯିବା ଏବଂ ଦେଖନ୍ତୁ, ଆମେ ଯଦି ରେଡ଼୍ କରିବା ତେବେ ରେଡ଼୍ ହୋଇଯିବ, ଯଦି ୟେଲୋ କରିବା ତେବେ ୟେଲୋ ହୋଇଯିବ। ତେଣୁ ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ ବର୍ତ୍ତମାନ କରିପାରିବେ। ଏଥିରେ ଆପଣ ଦେଖନ୍ତୁ, ଯଦି କେବଳ ସିଙ୍ଗଲ୍ ସିଙ୍ଗଲ୍ ନାଁକୁ କରିବା, ସିଙ୍ଗଲ୍ ନାଁଟି ବର୍ତ୍ତମାନ ଯଦି ସୁରେଶ ଲେଖାଟି ଉପରେ କରିବା, ତେବେ ଆପଣ ଯଦି ୟେଲୋ କରିବେ, ୟେଲୋ ହୋଇଯିବ। ଏବଂ ତାପରେ ଯଦି ଆମେ କେବଳ ତାରିଣିଆ ନାଁଟିକୁ ମଧ୍ୟ କୌଣସି କଲର୍ କରିବାକୁ ଚାହିଁବା, ତେବେ କଲର୍ ହୋଇଯିବ। ତେଣୁ ଆଶା କରେ ଆପଣମାନଙ୍କର ଏଇ ସମସ୍ୟାଟି ସମାଧାନ ହୋଇସାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।